ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନ୍ୟୁଜ୍ ଉପାନ୍ତ ଓଡ଼ିଶାର ହୋମ୍ ଶାନ୍ତି ଆଣ୍ଡ ଆଷ୍ଟ୍ରୋଲୋଜି ଟିପ୍ସ କି ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି।
ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ଏହି ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ନା ନାମ ହେଉଛି ଜାଣନ୍ତୁ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଲୁଣର ଏହି ଉପାୟ, ଯାହା ଦୂର କରିଥାଏ ବା ଯାହା ଦୂର କରିବ ଆପଣଙ୍କର ସମସ୍ତ ବାସ୍ତୁ ସମସ୍ୟା। ବାସ୍ତୁଶାସ୍ତ୍ର ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ବିଷୟବସ୍ତୁ ଆମେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଲୁଣ ଆପଣଙ୍କୁ ରାତାରାତି କୋଟିପତି କରିଦେବ। ଯଦି ଆପଣ ଏହି କାମ କରିବେ, ତାହେଲେ ଆପଣ ଅତି ଶୀଘ୍ର ଧନୀ ହୋଇଯିବେ। ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି କାମ କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଧନୀ ହୋଇଯିବେ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ସେହି କାମ କ'ଣ ଅଟେ। ବନ୍ଧୁଗଣ, ଲୁଣ ଏକ ଏପରି ଜିନିଷ ଯାହାକି ସମସ୍ତଙ୍କ ଘରେ ପାଇଯିବେ। ଏହା ରୋଷେଇରେ ବ୍ୟବହାର କରାଯାଏ। ଲୁଣ ବିନା ଖାଇବା ପଦାର୍ଥର ସ୍ୱାଦ ନଥାଏ। ଦର୍ଶକ ବନ୍ଧୁ, ଯଦି ଆମେ ଲୁଣ ପକେଇ ରୋଷେଇ କରିବା, ତାହେଲେ ସେହି ପଦାର୍ଥର ସ୍ୱାଦ ହୋଇଥାଏ। କିନ୍ତୁ ବହୁତ କମ ଲୋକ ଜାଣିଛନ୍ତି, ଲୁଣକୁ ବାସ୍ତୁଶାସ୍ତ୍ରରେ ସ୍ଥାନ ଦିଆଯାଇଛି। ଲୁଣକୁ କିଛି ମନ୍ତ୍ରରେ ପ୍ରୟୋଗ କରାଯାଇଥାଏ। ଲୁଣ ସାହାଯ୍ୟରେ ଘରେ ଥିବା ନକାରାତ୍ମକ ଶକ୍ତିକୁ ନଷ୍ଟ କରାଯାଇଥାଏ। ଦର୍ଶକ ବନ୍ଧୁ, ତାହାର ପ୍ରୟୋଗ ଦ୍ୱାରା ଘରେ ସକାରାତ୍ମକ ଶକ୍ତି ପ୍ରବେଶ ହୋଇଥାଏ। ଆପଣମାନେ ଜାଣିଥିବେ, କିଛି ଲୋକ ବଶୀକରଣ ପାଇଁ ଲୁଣର ସାହାଯ୍ୟ ନେଇଥାନ୍ତି। ଯଦି ଲୁଣକୁ ଠିକ ଭାବରେ ତନ୍ତ୍ର ମନ୍ତ୍ର କରିବେ, ତାହେଲେ ରାତାରାତି ଧନୀ ହୋଇଯିବେ। ଆସନ୍ତୁ ଜାଣିବା କିଛି ଉପାୟ ଯାହାଦ୍ୱାରା ଆପଣ ଧନୀ ହୋଇଯିବେ। ଯଦି ଗୋଟା ଲୁଣକୁ, ଆପଣମାନେ ଜାଣିଥିବେ, ଗୋଡ଼ା ଲୁଣ ବା ଗୋଟା ଲୁଣକୁ ଏକ କାଚ ପାତ୍ରରେ ରଖି ତାହାକୁ ଆପଣଙ୍କର ସ୍ନାନ ଘରେ ରଖିବେ, ତାହେଲେ ଆପଣଙ୍କର ନକାରାତ୍ମକ ଶକ୍ତି ଦୂର ହୋଇଯିବ, ସକାରାତ୍ମକ ଶକ୍ତି ପ୍ରବେଶ କରିବ। ଯଦି ଆପଣ ସପ୍ତାହକୁ ଦୁଇଥର ପାଣିରେ କିଛି ଲୁଣ ପକାଇ ଘରେ ପୋଛା କରିବେ, ଦେଖିବେ ଆପଣଙ୍କର ଧନର ଅଭାବ କେବେ ବି ହେବ ନାହିଁ। ଦର୍ଶକ ବନ୍ଧୁ, ଧନ ବୃଦ୍ଧି ହେବ, ଆପଣଙ୍କର ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ହେବ। ଯଦି ଆପଣ ଲୁଣ ପାଣିରେ ହାତ ଗୋଡ଼ ଧୋଇବେ, ତାହେଲେ ଆପଣଙ୍କର ଶରୀର ଫ୍ରେଶ ରହିବ। ଯଦି ଆପଣ ଲୁଣ ପାଣିରେ ଗାଧୋଇକି ଶୋଇବେ, ଭଲ ନିଦ ହେବ। ଉଷୁମ ଲୁଣ ପାଣିରେ କୁଳୁକୁଞ୍ଚା କଲେ ପାଟିରେ ଯାବତୀୟ ରୋଗ ଭଲ ହୋଇଯିବ। ଦର୍ଶକ ବନ୍ଧୁ, ଶରୀର ଆରାମ ଲାଗିବ। ଯଦି ଶିଶୁକୁ ସପ୍ତାହରେ ଗୋଟିଏ ଥର ଲୁଣ ମିଶା ପାଣିରେ ଗାଧୋଇ ଦେବେ, ତାହେଲେ ଛୁଆଙ୍କ ନଜର ଲାଗିବ ନାହିଁ। ଯେଉଁ ଛୁଆଙ୍କୁ ନଜର ଲାଗୁଛି, ଆଉ ଲାଗିବ ନାହିଁ। ପରୀକ୍ଷା କରି ଦର୍ଶକ ବନ୍ଧୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଲୁଣକୁ ଏକ କାଚ ପାତ୍ରରେ ରଖି ସେଥିରେ 5ଟା ଲବଙ୍ଗ ରଖିଦେବେ, ଦେଖିବେ ଆପଣଙ୍କର ଘରେ ଧନ ବୃଦ୍ଧି ହେବ। ଯେକୌଣସି ବ୍ୟକ୍ତିର ଚାକିରି ହେଉନାହିଁ, ତାହେଲେ ଆପଣ ହାତରେ କିଛି ଲୁଣ ନେଇ ନିଜର ଶରୀର ଚାରିପଟେ ତିନିଥର ବୁଲାନ୍ତୁ। ତାହାପରେ ଆପଣ ତାହାକୁ ଫୋପାଡ଼ି ଦିଅନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ଚାକିରି ହୋଇଯିବ। ତାହେଲେ ଜାଣିଲେ ଲୁଣକୁ ବ୍ୟବହାର କଲେ କ'ଣ ଫାଇଦା ମିଳିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ପୁରା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।